କାଶୀପୁର ବ୍ଲକର ଡ୍ରାଇଭର, ଲକ୍ଷ୍ମୀପୁର ବ୍ଲକର ଡ୍ରାଇଭର, ଆମେ ରାୟଗଡ଼ା ବ୍ଲକ ଜିଲ୍ଲାର ବ୍ଲକର ଡ୍ରାଇଭର, କୋରାପୁଟ ଜିଲ୍ଲାର ବ୍ଲକର ଡ୍ରାଇଭର। ଆମେ କୋଡିଙ୍ଗା ମାଇନ୍ସରେ, ଇଣ୍ଡିଆରେ ଅନେକ ମାଇନ୍ସରେ ଆମେ ଗାଡ଼ି ଚଲେଇକିରି ଆସିଲୁ, କିନ୍ତୁ କୋଡିଙ୍ଗା ଭଳିଆ ମାଇନ୍ସ ଆମେ ଇଣ୍ଡିଆରେ ଦେଖିନୁ ନବୀନ ବାବୁ। ଏଠି ଆମକୁ 24 ଘଣ୍ଟା ଡ୍ୟୁଟି ଦିଆଯାଉଛି। ଖାଇବାକୁ ଖାଦ୍ୟ ମିଳୁନାହିଁ, ପିଇବାକୁ ପାନୀୟ ଜଳ ମିଳୁନାହିଁ। ଗୋଟେ ହେଲ୍ପର ଯଦି ଆମକୁ ଖାଇବାକୁ ପହଞ୍ଚାଇଲେ ବିଭିନ୍ନ ପ୍ରକାର ଅବଜେକ୍ସନ ହେଉଛି, କ'ଣ ପାଇଁ? ଆପଣ ଖୁସି ତ ନବୀନ ବାବୁ? ଆମେ ଡ୍ରାଇଭର ମାନେ ଖରାରେ ତାତି ଆଉ ମାଇନ୍ସ ଉପରେ ଯୋଉ ଥଣ୍ଡା, ଆମେ ଏଠିର ଏତେ କଷ୍ଟ ପଡ଼ି ଏଠିର ମାଟି କାକରିଗୁମା ପହଞ୍ଚାଇଲେ କୋଡିଙ୍ଗାମାଳି ହେଉଛି ଏକ ନମ୍ବର। ଆମର ପେଟ ମାରିକିରି ଆମେ ମାଟି ବୋହିଲେ ଆପଣ ଖୁସି ହେବେ ତ ନବୀନ ବାବୁ? ଆଉ ଆମେ କୌଣସି ଗୋଟେ କଥା ଅବଜେକ୍ସନ କରିଦେବୁ, ଏଠିକାର OMC security, Maitri security driver ଉପରକୁ ମେଘ ଭରସା ଯେମିତି ବର୍ଷି ଆସେ, ସେମିତି ମାଡ଼ି ଆସୁଛନ୍ତି। ୟାର ନିଷ୍ପତ୍ତି ତମକୁ ନେବା ପାଇଁ କିଛି ନାହିଁ ନବୀନ ବାବୁ? ନା ଡ୍ରାଇଭର ମାନଙ୍କୁ ଏମିତି 24 ଘଣ୍ଟା ଡ୍ୟୁଟିରେ ଖଟାଇ ମରାଇବାକୁ ଆପଣ ଚାହିଁଛନ୍ତି ବାବୁ, ନବୀନ ବାବୁ? ଆମେ ପାଠଶାଠ ପଢ଼ିକିରି ଆମେ ଗୋରୁ ଜଗିଲେ ଆପଣ ଖୁସି ହେବେ ତ? ନା ଆମେ ପାଠଶାଠ ପଢ଼ିକିରି ଡ୍ରାଇଭର କରି ମାଟି ବୋହିକିରି ଆପଣଙ୍କୁ ରୋଜଗାର କରିଦେଲେ ଖୁସି ହେବେ ନବୀନ ବାବୁ? ଆମକୁ ଜବାବ ଦିଅ, କାହିଁକି ଆମକୁ ଏତେ କଷ୍ଟ ଦିଆଯାଉଛି କୋଡିଙ୍ଗା ମାଇନ୍ସରେ? ଆପଣଙ୍କର ନଜର ପଡୁନାହିଁ ନବୀନ ବାବୁ? ଆଜି ଡ୍ରାଇଭର ନାହିଁ ତ କାଲିକି ନବୀନ ବାବୁ ନାହିଁ। ଆମେ ଡ୍ରାଇଭର ମାନେ ଆଗେ ବସିବୁ, ନବୀନ ବାବୁ ଆମ ପଛ ସିଟ୍ରେ ବସିବେ। ଉଚିତ ନା ନାହିଁ? ଜବାବ ଦିଅ ନବୀନ ବାବୁ। ଆଜି ଡ୍ରାଇଭର ନାହିଁ ତ ଆଜି ଦେଶ ନାହିଁ। ଆମର ଦେଶ ପାଇଁ, ଆମର ନବୀନ ବାବୁ ସରକାର ପାଇଁ ଆମେ ଜୀବନକୁ ବାଜି ଲଗାଇ ଦେଉଛୁ। ଏତିକି କାରଣ କି ନବୀନ ବାବୁ? ଏତିକି? ଆମ ଡ୍ରାଇଭର ମାନ ପାଇଁ କୌଣସି ସୁବିଧା ନାହିଁ। ଆମ ଡ୍ରାଇଭର ମାନ ପାଇଁ କିଛି ଗୋଟେ ବ୍ୟବସ୍ଥା ନାହିଁ। ଆମ ଡ୍ରାଇଭର ମାନ ପାଇଁ ଖଟି ଖଟି ମରିଗଲେ ତା ପାଇଁ ହସ୍ପିଟାଲ ପହଞ୍ଚାଇବା ପାଇଁ ମେଡିକାଲ ନାହିଁ। ଏମିତି ରକ୍ତ ଶୋଷଣ କୋଡିଙ୍ଗା ମାଇନ୍ସ।